ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 5 ତାରିଖ ଓ 6 ତାରିଖ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଏ 2 ଦିନର ସର୍ବପ୍ରଥମେ ପଞ୍ଚାଙ୍ଗ ବିଷୟରେ ଜାଣିନେବା। ସର୍ବପ୍ରଥମେ 5 ତାରିଖର ପଞ୍ଚାଙ୍ଗ ବିଷୟରେ ଜାଣିନେବା। 5 ସେପ୍ଟେମ୍ବର ଦିନ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ରହିବ। ତା ସହିତ ଏହି ଦିନ ଅଶ୍ଳେଷା ନକ୍ଷତ୍ର ମଧ୍ୟ ରହିବ। ଚନ୍ଦ୍ରମା ଏହି ଦିନରେ କର୍କଟ ରାଶିରେ ରହିବେ ଏବଂ ସୂର୍ଯ୍ୟ ସିଂହ ରାଶିରେ ମଧ୍ୟ ରହିବେ। ଏ ଦିନର ଶୁଭ ସମୟ ସକାଳ 11 ଘଟିକା 54 ମିନିଟରୁ 12 ଘଟିକା 44 ମିନିଟ ପର୍ଯ୍ୟନ୍ତ ଏ ଦିନର ଶୁଭ ସମୟ ରହିବ। ଏବେ 6 ସେପ୍ଟେମ୍ବର ଆସନ୍ତୁ ପଞ୍ଚାଙ୍ଗ ବିଷୟରେ ଜାଣିନେବା। 6 ସେପ୍ଟେମ୍ବର ସୋମବାର ଦିନ ରହିବ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ମଧ୍ୟ ଏହି ଦିନରେ ରହିବ। ତା ସହିତ ଏହାପରେ ଅମାବାସ୍ୟା ତିଥିର ମଧ୍ୟ ଆରମ୍ଭ ହେବ। ଅମାବାସ୍ୟା ତିଥି 7 ସେପ୍ଟେମ୍ବରକୁ ମଧ୍ୟ ଅର୍ଥାତ୍ 2 ଦିନ ଲାଗି ରହିବ। ଏହି ଅମାବାସ୍ୟା ସକାଳୁ ଆରମ୍ଭ ମଧ୍ୟ କହିବାକୁ ଗଲେ ହୋଇଯିବ। ସିଦ୍ଧି ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ସୂର୍ଯ୍ୟ ସିଂହ ରାଶିରେ ରହିବେ ଓ ଚନ୍ଦ୍ରମା ମଧ୍ୟ କର୍କଟ ରାଶିରେ ରହିବେ। ମଙ୍ଗଳ ମଧ୍ୟ କହିବାକୁ ଗଲେ ଆପଣଙ୍କର ମଜବୁତ ସ୍ଥିତିରେ ରହିବେ। ଏ ଦିନର ଶୁଭ ସମୟ ସକାଳ 11 ଘଟିକା 36 ମିନିଟରୁ ଦିବା 2 ଘଟିକା 45 ମିନିଟ ମଧ୍ୟରେ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି। ଏହି ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରଥମେ ଜାଣିବା 5 ସେପ୍ଟେମ୍ବର ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ତ ଏହି ଦିନ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଲକ୍ଷ୍ୟ ସହ ଜଡ଼ିତ ଜିନିଷକୁ ସୁଧାରିବାରେ ସାମର୍ଥ୍ୟ ହୋଇଯିବେ। ନିଜ ଉପରେ ଅଧିକ ଧ୍ୟାନ ଦେବେ। ନିଜର ବ୍ୟକ୍ତିତ୍ୱ କିପରି ରହିବ ସେ ବିଷୟରେ ମଧ୍ୟ ଆପଣଙ୍କର ଫୋକସ୍ ରହିବ। ତା ସହିତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଭାବିଚିନ୍ତି ମଧ୍ୟ କାର୍ଯ୍ୟ କରିବେ। ଅଚାନକ ଏପରି କିଛି ସ୍ଥିତି ଆସିଯିବ, ତା ସହ ଅଚାନକ କିଛି ଏପରି ସମୟ ହେବ ଯାହା ଆପଣଙ୍କର ପୁରା ସୁଦୃଢ଼ ଭାରି ହୋଇଯିବ। ତା ସହ ଆପଣ ଏସବୁ ଜିନିଷରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ଶୁଭ ହେବ। ଏ ଦିନରେ ମୌଜ ମଜଲିସ କରିବା ଶୁଭ ହେବ। ତା ସହ ଯେହେତୁ ରବିବାର ଦିନ ପଡୁଛି, ଏ ଦିନ ଆପଣ ପୁରା ମୌଜ ମଜଲିସରେ ମଧ୍ୟ ବିତାଇବେ। ନିଜ ପସନ୍ଦ ଅନୁସାରେ କାର୍ଯ୍ୟ ମଧ୍ୟ କହିବାକୁ ଗଲେ ଏହି ଦିନରେ ଆପଣ କରିନେବେ। ଯେଉଁମାନେ ପ୍ରେମ ସମ୍ବନ୍ଧରେ ରହିଛନ୍ତି, ଅର୍ଥାତ୍ ପ୍ରେମରେ ଭରି ହୋଇ ରହିଛନ୍ତି, ସେମାନେ ଏ ସମୟରେ ନିଜର ନୂଆ ଦୁନିଆରେ କହିବାକୁ ଗଲେ ଜିଇଁ ଉଠିବେ। ତା ସହିତ ଆପଣ ଏହି ବାତାବରଣର ପୁରା ଲାଭ ମଧ୍ୟ କହିବାକୁ ଗଲେ ଉଠାଇ ପାରିବେ। ସେସବୁ କାର୍ଯ୍ୟକୁ ଛାଡ଼ି ଆପଣ କିଛି କାର୍ଯ୍ୟ କରିବାକୁ ପସନ୍ଦ କରିବେ, ଯାହା ବହୁତ ମନରୁ ଆପଣ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଯେଉଁ କାର୍ଯ୍ୟ କରି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ବିବାହ ସମ୍ବନ୍ଧିତ ବିଷୟରେ ଯଦି କହିବା ତ ବିବାହିତ ଜୀବନର ମଧ୍ୟ ଅନୁଭବ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ହେବ। ତା ସହିତ ଆପଣଙ୍କର ବିବାହ ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ପୁରା ଅକଳ୍ପନୀୟ ମଧ୍ୟ କହିବାକୁ ଗଲେ ହୋଇଯିବ। ଆପଣଙ୍କର ସାଥୀଙ୍କର ପୁରା ସପୋର୍ଟ ମଧ୍ୟ ଆପଣଙ୍କୁ ଗଲେ ମିଳିଯିବ, ଯେଉଁ କାରଣ ପାଇଁ ଧନ, କର୍ମ, କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଭଲ ସପୋର୍ଟ ମିଳିଯିବ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଭାବୁକ ମଧ୍ୟ ସନ୍ଧ୍ୟା ସମୟରେ କିଛି କଥାକୁ ନେଇ ହୋଇପାରନ୍ତି। ପରିବାରର କିଛି ବିଗିଡ଼ି ଯାଇଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବଦଳିଯିବ। ତା ସହିତ ଏପରି କିଛି ସ୍ଥିତି ରହିବ ଯେଉଁ କାରଣରୁ ଆପଣ ଆପଣଙ୍କର ସହଯୋଗୀଙ୍କ ସହ କାର୍ଯ୍ୟ ମଧ୍ୟ କରିନେବେ। ଏହା ସହିତ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ପୁରା ବିନମ୍ରତା ଭରା ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହେବ। ମାନସିକ ଭାବେ ଆପଣ କହିବାକୁ ଗଲେ ଚିନ୍ତାମୁକ୍ତ ମଧ୍ୟ ନଜର ଆସିବେ। ଧୈର୍ଯ୍ୟଶୀଳ ମଧ୍ୟ ଆପଣଙ୍କ ଠାରେ ଦେଖାଦେବ। ଏହା ଆଧାରରେ ଆପଣ ଆପଣଙ୍କର ସମସ୍ତ ସମ୍ପର୍କକୁ ଭଲ ଭାବରେ ମଧ୍ୟ ମ୍ୟାନେଜ କରିପାରିବେ। କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କ ଆଗରେ ଧନ ସମ୍ପତ୍ତି ଭଳି କଥା ମଧ୍ୟ କହିପାରନ୍ତି, ଯେଉଁ କାରଣରୁ ଆପଣ ଏସବୁ ଜିନିଷରୁ ଟିକେ ସାବଧାନ ରୁହନ୍ତୁ। କିଛି କରିବା ପୂର୍ବରୁ ସର୍ବପ୍ରଥମେ ଭାବିଚିନ୍ତି କରନ୍ତୁ।
ମାଙ୍କ ଶରୀରର ମଧ୍ୟ ଖାସ କରି ଧ୍ୟାନ ରଖନ୍ତୁ। ତା ସହିତ ବାହନ ଚଳାଇବା ସମୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଏ ସମୟରେ କିଛି ଜାତକ ଆପଣଙ୍କୁ କିଛି ନୂଆ ଉଦ୍ୟୋଗ ଅର୍ଥାତ୍ ନୂଆ ବିଜନେସ୍ ସହ ଜଡ଼ିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ଇନଭିଟେସନ୍ ମଧ୍ୟ କରିପାରନ୍ତି। ତା ସହିତ ଯଦି ଆପଣ କିଛି ନୂଆ ବିଜନେସରେ ଜଡ଼ିଯିବେ, ତ ଆପଣ ଯଦି ଆଗକୁ ଯାଇ ଫସିଯିବେ, ତ ପୂର୍ବରୁ ସେ ଜିନିଷ ବିଷୟରେ ଭାବି ନିଅନ୍ତୁ, ନଚେତ୍ ପରେ ଯାଇ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ବାକି ତ ଏ 2 ଦିନ ଆପଣଙ୍କ ପାଇଁ ପୁରା ବେଶ ସାବ୍ୟସ୍ତ ହେବ। ଏବେ ଆସନ୍ତୁ 6 ସେପ୍ଟେମ୍ବର ବିଷୟରେ ଜାଣିନେବା। 6 ସେପ୍ଟେମ୍ବର ଦିନ ଅମାବାସ୍ୟା ଦିନ ରହିବ। ସକାଳୁ ଅମାବାସ୍ୟା ଆରମ୍ଭ ହେବ। ତା ସହ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଅମାବାସ୍ୟା ମଧ୍ୟ ରହିବ। ଏ 2 ଦିନରେ ଅମାବାସ୍ୟା ଉପୁଜି ଅଛି। ଏଇ କେବଳ 7 ତାରିଖରେ ସ୍ନାନ ଦାନ ପାଇଁ 7 ତାରିଖକୁ ମନାଯିବ। ତା ସହ ଏ ଅମାବାସ୍ୟା ମଧ୍ୟ ବହୁତ ମହତ୍ୱପୂର୍ଣ୍ଣ ରହିବ। ଅମାବାସ୍ୟାରେ ଟିକେ ଉପାୟ ମଧ୍ୟ କରନ୍ତୁ। ଯେହେତୁ ସୋମବାର ହେଉଛି, ତ ଭଗବାନ ଶିବଙ୍କର ଜଳାଭିଷେକ କରନ୍ତୁ। ତା ସହ ଭଗବାନ ଶିବଙ୍କୁ ତିଳକ ମଧ୍ୟ କହିବାକୁ ଗଲେ ଅର୍ପଣ କରନ୍ତୁ। ଏହି ଦିନ ଚନ୍ଦ୍ର ସହ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟ ନିଜର ରାଶିରେ ବସିବା ସହ ଚନ୍ଦ୍ରମା ମଧ୍ୟ ଆପଣଙ୍କର ଲଗ୍ନରେ ବସିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ଆପଣଙ୍କ ମନକୁ ଶାନ୍ତି ମିଳିବା ସହ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ। ଆପଣଙ୍କ ବ୍ୟକ୍ତିତ୍ୱ ମଧ୍ୟ ପୁରା ପ୍ରଭାବିତ ହୋଇଯିବ। ଏହା ସହ ମଙ୍ଗଳ ଗ୍ରହ ଯେଉଁ ରହିଛନ୍ତି, ସେ ମଧ୍ୟ ଆପଣଙ୍କର ପ୍ରତ୍ୟେକଟି ଇଚ୍ଛାକୁ କହିବାକୁ ଗଲେ ପୂରଣ କରିବେ। ନୂଆ ଘର କରିବାର ଯେଉଁ ଇଚ୍ଛା ଥିଲା, ସେସବୁ ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। କାର୍ଯ୍ୟରେ ମଧ୍ୟ ଆପଣଙ୍କର ଫୋକସ୍ ରହିବ। ତା ସହ ଯଦି ଆପଣ କିଛି ଏକ୍ସପୋର୍ଟ ବା ଇମ୍ପୋର୍ଟ କାର୍ଯ୍ୟରେ ଜଡ଼ିତ ରହିଛନ୍ତି, ବିଦେଶ ଯାତ୍ରା ଭଳି କରୁଛନ୍ତି, ତ ବି ଆପଣଙ୍କୁ ବିଦେଶ ଯାତ୍ରା କ୍ଷେତ୍ରରୁ ବି ଲାଭ ମିଳିବ। ଭବିଷ୍ୟତ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ପୁରା ଲାଭଦାୟକ ଭରା ସାବ୍ୟସ୍ତ ହେବ। ଆର୍ଥିକ ସ୍ଥିତି ପୁରା ଭଲ ରହିବ। ପ୍ରପର୍ଟି ଡିଲିଂ ଭଳି କାର୍ଯ୍ୟରେ ମଧ୍ୟ ଆପଣଙ୍କ ପାଇଁ ସମୟ ବା ସ୍ଥିତି ପୁରା ଶୁଭବାନ ସାବ୍ୟସ୍ତ ହୋଇଯିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିବ। ତା ସହିତ ଘର କାର୍ଯ୍ୟରେ ମଧ୍ୟ ନୂଆ ନୂଆ କିଛି ଖର୍ଚ୍ଚାନ୍ତ ମଧ୍ୟ ଆପଣଙ୍କୁ ହୋଇବାକୁ ପଡ଼ିପାରେ। କିଛି କାର୍ଯ୍ୟରେ ଯଦି ଆପଣ ଜଡ଼ିତ ଥିଲେ ଆଉ ତାର ନିର୍ଣ୍ଣୟ ନେଇପାରୁନଥିଲେ, ତ ବଡ଼ମାନଙ୍କର ଯଦି ଉପଦେଶ ନେବେ, ତ ଆପଣ ଆପଣଙ୍କର ଅଧା ଅଧୁରା କାର୍ଯ୍ୟକୁ ମଧ୍ୟ କହିବାକୁ ଗଲେ ସେମାନଙ୍କ ଜରିଆରେ ପୂରଣ କରିପାରିବେ। ପ୍ରେମ ସମ୍ବନ୍ଧ ପାଇଁ ଯଦି କହିବା, ତ ସେ କ୍ଷେତ୍ରରେ ମଧ୍ୟ ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ଶୁଭ ସାବ୍ୟସ୍ତ ହୋଇଯିବ। ଦାମ୍ପତ୍ୟ ଜୀବନରେ ବି କହିବାକୁ ଗଲେ ମଧୁରତା ମିଳିଯିବ। ଜୀବନସାଥୀଙ୍କ ସହ ଭଲ ସମୟ ମଧ୍ୟ କହିବାକୁ ଗଲେ ଅତିବାହିତ କରିବେ। ନୂଆ ନୂଆ ସପିଂ ମଧ୍ୟ ଏହି ଦିନରେ କରିନେବେ। ଫ୍ରେଣ୍ଡ ସହ ମଧ୍ୟ ଏହି ଦିନରେ ଆପଣ ସପିଂ କରିବାକୁ ଯାଇପାରନ୍ତି। ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏ ସମୟ ପୁରା ଶୁଭ ସାବ୍ୟସ୍ତ ହେବ। କେବଳ ଛୋଟ ମୋଟ ଅସୁବିଧା ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। କେତେକ ସମୟରେ ନ ଚାହିଁ ମଧ୍ୟ ସ୍ଥିତି ଅଶୁଭ ହୋଇଥାଏ। ତେଣୁ ଭାବିଚିନ୍ତି ଦେଖି ଚାହିଁ କାମ କରନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, କିନ୍ତୁ ଅଳ୍ପ ଟିକେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ମଧ୍ୟ ଆପଣଙ୍କୁ ଅଳ୍ପ କିଛି ଦେଖାଦେବ। ତେଣୁ ସାବଧାନ ପୂର୍ବକ ନିଜର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ବାକି ଏ 2 ଦିନ କହିବାକୁ ଗଲେ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ନୀଳ ଏବଂ ଶୁଭ ଅଙ୍କ 6 ରହିବ। ପ୍ରତିକାର ଯଦି କିଛି ରହିଛି, ତ ପ୍ରତିକାର ପାଇଁ ଘରୁ ବାହାରକୁ ଗଲାବେଳେ ମଥାରେ ଚନ୍ଦନ ଟିପା ଅଥବା କେଶରର ତିଳକକୁ ପାରୁଛନ୍ତି ତ ଧାରଣ କରନ୍ତୁ ଏବଂ ସୋମବାର ଦିନ ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 5 ଓ 6ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।